ପାଣି ପାଇଁ ପ୍ରଶାସନକୁ ଅନୁରୋଧ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକ ଅନ୍ତର୍ଗତ ସୁନାମୁହିଁ ପଞ୍ଚାୟତର ବାଲିସିସା ଗ୍ରାମରେ ପାନୀୟ ଜଳ ପାଇଁ ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋଲା କୂଅ ଭରସା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏଠି ପାନୀୟ ଜଳ ପ୍ରକଳ୍ପ ଚାଲିଥିବା ବେଳେ କିଛିଦିନ ହେବ ଖରାପ ଅଛି ନଳକୂପ। ଖରାପ ଥିବାରୁ ସବୁବେଳେ ଖୋଲା କୂଅ ଭରସାରେ ଗ୍ରାମବାସୀ। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧି ସରପଞ୍ଚଙ୍କ ପ୍ରତିନିଧିଙ୍କ ମତାମତ ନେଇଥିଲେ। ସେ କହିଛନ୍ତି, ନଳକୂପ ପାଇଁ ବ୍ଲକରୁ ଲୋକ ଆସିବେ, ମୁଁ ଜଣେଇ ଦେଇଛି। ପମ୍ପ ହାଉସ୍ କାମ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ତେବେ ଦେଖିବାକୁ ବାକି ରହିଲା, ଅଡ଼ଗାଁ ବ୍ଲକ ପ୍ରଶାସନ କେବେ ଶୁଣୁଛନ୍ତି ଦୁଃଖ।
କେଉଁ ଗାଁ? କ'ଣ ହେଇଛି ତମ ଗାଁରେ ସମସ୍ୟା?
ନଳକୂଅ ଅସଜ, ସେ ଟ୍ୟାପ୍ ଅସଜ, ଏମିତି ସବୁ ହେଇଛି ଆଉ।
ନଳକୂଅ କେତେ ଦିନ ହେଲା ଅସଜ ହେଇକି ଅଛି?
ଏବେ 8 10 15 ଦିନ ହେଲା।
ଆଉ ଯେଉଁ ପାଣି ଟାଙ୍କି?
ପାଣି ଟାଙ୍କି ମଧ୍ୟ ସେତିକି ଏକା। କାହିଁ ବୋଇଲେ ଏଟା ଏକା ଦିନ ତ ଏମିତି ହେଇଗଲା ଆଉ।
ହେଇନି ଦିନୁ କାମ ହେଇନି, ଆଉ କେମିତି ପାଣି ଖାଉଛନ୍ତି?
ଆଉ ପାଣି ଯାଇ କରୁ ସେ କରୁ ଆଣି ଆଣି ଖାଉଛନ୍ତି ଆଉ।
ସରପଞ୍ଚକୁ କହିଛନ୍ତି ଏ ବିଷୟରେ?
ହଁ, ସରପଞ୍ଚ କହିଛି। ସେ ମଧ୍ୟ କହିଲେ ଆମେ ବ୍ଲକକୁ ଏଟା ଫୋନ୍ କରୁଛୁ ବୋଲି।
ଓହୋ।
ସୁନାମୁହିଁ ସରପଞ୍ଚ ରୀନା ନାୟକଙ୍କ ସ୍ୱାମୀ ପ୍ରତିନିଧି ଦ୍ୟୁତିକୃଷ୍ଣ ନାୟକ।
ଆଜି ଆମକୁ ଗୋଟେ ଅଭିଯୋଗ ଆସିଥିଲା ଯେ ବାଲିହିଂସାରେ, ଆପଣଙ୍କ ପଞ୍ଚାୟତର ବାଲିହିଂସାରେ ପାନୀୟ ଜଳ ବ୍ୟବସ୍ଥା ଅସୁବିଧା ଅଛି।
ପାନୀୟ ଜଳ ବ୍ୟବସ୍ଥା ଏମିତି କିଛି ଅସୁବିଧା ନାହିଁ। ମଝିରେ ଡିପିର ସେ ଯେଉଁ ଟିକେ କାଟଟା ପଡ଼ିଯାଇଥିଲା ଯେ ଆମେ ଯାଇକି ଫୋନ୍ କରିଥିଲି। ବର୍ଷା ତ ଲାଗି ରହିଲା, ଯେ 3 ଦିନ ଭିତରେ ସମସ୍ୟାର ସମାଧାନ।
ଆଉ କିଛି ନଳକୂଅ ବି ଖରାପ ଅଛି, ସେଇଟା ଆମେ
ନଳକୂଅ ପାଇପ୍ ତାଙ୍କର ଖରାପ ଅଛି। ଯେହେତୁ ବର୍ତ୍ତମାନ ପଞ୍ଚାୟତରେ ପାର୍ଟସ୍ ରହୁନି, ବ୍ଲକ ଜରିଆରେ ଆସୁଛି। ବ୍ଲକ ଗାଡ଼ି ଆସିବ, ମୁଁ ଯାଇକି ମଧ୍ୟ ଫୋନ୍ କରିଛି, ସେ ଗାଡ଼ି ଆସିଲେ ତିଆରି କରିବ।
ନଳକୂଅ ଖରାପ ଅଛି। ଏ 70 ଗୋଟେ 60 ଘର ନିର୍ଭର କରୁଛନ୍ତି। ତାପରେ ପାଣିର ତ ପାନୀୟ ଜଳ ବ୍ୟବସ୍ଥା ନାହିଁ। ସେ ସପ୍ଲାଏ ପାଣି ସିଏ ବି ସିଏ 20-25 ଦିନ ହେଲା ବନ୍ଦ, ଇଏ ନଳକୂଅ ବି ବନ୍ଦ। ଏମିତି ହେଇକି ପ୍ରୋବ୍ଲେମ୍ ଅଛି ଆଉ କ'ଣ।
ଏ ବାଲିହିଂସାରେ କେତେ ଲୋକ ଏଠି ଏଇ ଟାଙ୍କି ଉପରେ ନିର୍ଭର କରନ୍ତି?
ଇଏ ନଳକୂପକୁ ଡିପେଣ୍ଡ କରୁଛନ୍ତି 50-60 ଲୋକ।
ଆଉ ପାଣି ଟାଙ୍କି କି ସବୁ କେତେ ଜଣ ଡିପେଣ୍ଡ କରୁଛନ୍ତି?
ଆମ ଟୋଟାଲ ଗାଁ ବାଲିହିଂସା।
କେତେ ଲୋକ ହେବେ?
ସିଏ 1000 ଲୋକ, 1200 ଲୋକ ହେବେ ଆଉ।
ପୁରା ସମସ୍ତେ ଏମିତି କୂଅରୁ ଆଣୁଛନ୍ତି ଏବେ। ଏ ବିଷୟରେ ସରପଞ୍ଚକୁ କହିଥିଲେ?
ହଁ, ସରପଞ୍ଚ ସିଏ କହୁଛନ୍ତି ସାମାନ ନାହିଁ, ଇଏ ନାହିଁ, ଏ ତାର ସ୍ପେୟାର ପାର୍ଟସ୍ ନାହିଁ, ଖରାପ ଅଛି, ଏମିତି କହୁଛନ୍ତି ଆଉ।
ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।